ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମାଟ୍ରିକ ଏକ୍ଜାମ୍ ବାହାରି ସାରିଲା ପରେ ବହୁତ ଜଣ ଅପେକ୍ଷା କରିଥିଲେ +2 ଏଡ଼ମିସନ୍ କେବେ ହେବ ଏବଂ ସେଇ ଡେଟ୍ କେତେ ତାରିଖରୁ ଅନଲାଇନ୍ କରାଯିବ, ସେଇଟା ପାଇଁ ଲୋକେ ବହୁତ ଅପେକ୍ଷା କରିଥିଲେ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ସେଇ ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣମାନେ କେତେ ତାରିଖରୁ ଅନଲାଇନ୍ ଏଡ଼ମିସନ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ କେତେ ତାରିଖ ଏବଂ ST SC ପାଇଁ କେତେ ଟଙ୍କା ଫିଜ୍, OBC ପାଇଁ କେତେ ଟଙ୍କା ଫିଜ୍ ଲାଗୁଛି, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଯଦି ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, +2 ଏଡ଼ମିସନ୍ ଅଗଷ୍ଟ 21 ତାରିଖରୁ ଆରମ୍ଭ ହୋଇଯିବ। ସେଥିରେ ନୂଆ ନିୟମ କ'ଣ ଅଛି ଏବଂ ST SC ପାଇଁ ଯେଉଁ ଫିଜ୍ ଲାଗୁଛି, ସେଇଟା କେତେ ଟଙ୍କା ଦେବାକୁ ପଡ଼ିବ, OBC ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଗଷ୍ଟ 21ରୁ +2 ନାମଲେଖା ପାଇଁ ଆବେଦନ ଆରମ୍ଭ। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ, ଯେଉଁଟା ଆପଣ ଅନଲାଇନ୍ କରିବେ, ସେଇ ମେରିଟ୍ ଲିଷ୍ଟ ଆସିବ 9 ତାରିଖ। ଅଗଷ୍ଟ 21ରୁ +2 ନାମଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ନାମଲେଖା ପାଇଁ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ମାର୍କସ୍ ସେମ୍ସ ସେଣ୍ଟରରେ ଜରିଆରେ ଅନଲାଇନରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏନେଇ ବୁଧବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। କରୋନା ପାଇଁ ରାଜ୍ୟ ସରକାର ନାମଲେଖା ଆବେଦନ ଦେୟ କମାଇଛନ୍ତି। ସାଧାରଣ ବର୍ଗ ଓ SC ST ପିଲାଙ୍କ ପାଇଁ 100 ଟଙ୍କା କମାଇଛନ୍ତି। ଚଳିତ ବର୍ଷ ସାଧାରଣ ବର୍ଗ ପିଲାଙ୍କ ପାଇଁ ଆବେଦନ ଦେୟ 200 ଟଙ୍କା ରହିଛି। ସେହିପରି SC ST ଛାତ୍ରଛାତ୍ରୀଙ୍କ ପାଇଁ 100 ଟଙ୍କା ରଖାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, 21 ଅଗଷ୍ଟରୁ +2 ନାମଲେଖା ହେବ, ସେଥିରେ ସେପ୍ଟେମ୍ବର 4 ତାରିଖ ଲାଷ୍ଟ ଡେଟ୍ ରଖାଯାଇଛି। +2 ଏଡ଼ମିସନ୍ ଅନଲାଇନ୍ କଲା ପରେ ସେମ୍ସ ସେଣ୍ଟରରେ ଆପଣଙ୍କୁ ସେ ରିଜଲ୍ଟଟି ଆସିଯିବ। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣ କେଉଁ କଲେଜରେ ଏଡ଼ମିସନ୍ କରିବେ, ସେଇଟା ଲିଷ୍ଟ ଆସିଯିବ 9 ତାରିଖ ସେପ୍ଟେମ୍ବର। ଆପଣ ତ ଜାଣିଲେ, ସାଧାରଣ ବର୍ଗ ପାଇଁ 100 ଟଙ୍କା କମାଇଛନ୍ତି, ଯାହାକି ST SC ପିଲାଙ୍କ ପାଇଁ 100 ଟଙ୍କା ଏବଂ ଜେନେରାଲ OBC ପାଇଁ 200 ଟଙ୍କା ରହିଛି ଫିଜ୍। ଯଦି ଆପଣ ମୋବାଇଲରେ କେମିତି ଅନଲାଇନ୍ କରିବେ +2 ଏଡ଼ମିସନ୍ ଏବଂ ସେଇ ଫୁଲ୍ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। କାହିଁକିନା ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଆଣିକି ଆସିବି, ଯାହାକି ଫୁଲ୍ ପ୍ରୋସେସ୍ ରହିବ, ଅନଲାଇନ୍ କେମିତି +2ର ଏଡ଼ମିସନ୍ କରିପାରିବେ ଅନଲାଇନ୍ରେ ଏବଂ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲେ ଆପଣ ସେଇଟା କେମିତି ଚେକ୍ କରିବେ, ମୁଁ ସବୁ ଭିଡ଼ିଓ ନେଇକି ଆସିବି। ଏବଂ ଏ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।